ପଣସ କଠା। ଆଜି ଆମର ପଣସ କଠା ତରକାରୀ ହେଉଛି। ପଣସକୁ ଭଲକି ଧୋଇକି ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଇଥିଲୁ ପ୍ରେସରରେ। ପଣସ କଠା, ଆଳୁ, ଅମୃତଭଣ୍ଡା, ତାକୁ ଆମେ ତରକାରୀ କରିବା। ସିଝିଗଲାଣି ଭଲସେ। ମସଲା ପେଷ୍ଟ କରାଯାଇଛି। ଏଥିରେ ଦିଆହେଇଛି ରସୁଣ, ପିଆଜ, ଅଦା, ଜିରା ଆଉ ତା ସହିତ ବିଲାତି ଗୋଟେ। ତେଲ ତାତିଗଲାଣି, ପିଆଜ ପକାଇବା। ପିଆଜ ହେଇଗଲାଣି, ସେଥିରେ ମସଲା ପକାଇଦେବା। ମସଲାରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ପକାଇଦେଲି। ତାପରେ ମସଲାକୁ ଭଲସେ ଭାଜିଦେବା। ମସଲା ଭଲସେ ଭାଜି ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ମସଲା ଆମର କଷି ହେଇଗଲାଣି। ସେଥିରେ ଆମେ ଯେଉଁ ପରିବା ସିଝେଇଥିଲେ ତାକୁ ସେଥିରେ ପକାଇଦେବା। ଭଲ ଭାବରେ ତାକୁ ମିଶାଇ ଦେବା ମସଲା ସହିତ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପଣସ କଠା ତରକାରୀ ଆମର ରେଡ଼ି ହେଇଗଲା। ସେଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା।